ଫ୍ଲୋର ଟେଷ୍ଟରେ ଜିତିଲେ ଏକନାଥ ସିନ୍ଦେ। ମହାରାଷ୍ଟ୍ର ବିଧାନସଭାରେ ଶକ୍ତି ପରୀକ୍ଷା ଦେଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସିନ୍ଦେଙ୍କ ସପକ୍ଷରେ ୧୬୪ ଜଣ ବିଧାୟକ ଭୋଟ ଦେଇଛନ୍ତି। ସିନ୍ଦେଙ୍କ ବିପକ୍ଷରେ ପଡ଼ିଛି ୯୯ ଜଣ ବିଧାୟକଙ୍କ ଭୋଟ। କଂଗ୍ରେସର ଅଶୋକ ଚଭନଙ୍କ ସମେତ ୪ ଜଣ ବିଧାୟକ ବିଳମ୍ବରେ ପହଞ୍ଚିବାରୁ ସେମାନଙ୍କୁ ଗୃହରେ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ସେହିପରି ୩ ଜଣ ବିଧାୟକ ଗୃହରୁ ଅନୁପସ୍ଥିତ ରହିଥିଲେ। ସମାଜବାଦୀ ପାର୍ଟିର ୨ ଜଣ, ଏମ୍ଆଇଏମ୍ର ଜଣେ ବିଧାୟକ ଆଜି ଆସ୍ଥା ଭୋଟ ବେଳେ ଗୃହରେ ଅନୁପସ୍ଥିତ ଥିଲେ। ଶକ୍ତି ପରୀକ୍ଷା ବେଳେ ବିଧାନସଭାରେ ବେଶ୍ ହଙ୍ଗାମା ସୃଷ୍ଟି ହୋଇଥିଲା। ଆଜି ଉଦ୍ଧବ ଗୋଷ୍ଠୀ ଛାଡ଼ିଥିବା ସନ୍ତୋଷ ବାଙ୍ଗର ଏକନାଥ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ସିନ୍ଦେ ଗୋଷ୍ଠୀ ପକ୍ଷରୁ ନିଯୁକ୍ତ ହୋଇଥିବା ଚିଫ୍ ହ୍ୱିପ୍ ଭାରତ ଗୋଗୱାଲେଙ୍କ ହ୍ୱିପ୍କୁ ଅମାନ୍ୟ କରିଥିଲେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ବିଧାୟକମାନେ। ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ହ୍ୱିପ୍କୁ ଅମାନ୍ୟ କରି ସରକାର ବିରୋଧରେ ଭୋଟ ଦେଇଥିଲେ। ଏଥିଯୋଗୁଁ ତାଙ୍କର ବିଧାନସଭା ସଦସ୍ୟତା ତାଙ୍କୁ ହରାଇବା ପାଇଁ ପଡ଼ିପାରେ। ନଜର ରହିଥିଲା ଯେଉଁ ୧୬ ଜଣ ବିଧାୟକଙ୍କ କଥା, ଯେଉଁମାନଙ୍କ ପାଇଁ କି ହ୍ୱିପ୍ ଡବଲ ହ୍ୱିପ୍ କହିଥିଲା ଆମେ କହିପାରିବା। ଗୋଟେ ପଟେ ଉଦ୍ଧବଙ୍କର ହ୍ୱିପ୍ ରହିଥିଲା, ଅନ୍ୟପଟେ ସିନ୍ଦେଙ୍କ ତରଫରୁ ମଧ୍ୟ ହ୍ୱିପ୍ ରହିଥିଲା। ଶବନମ ଆଦାନୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ଯାହା ପୂର୍ବରୁ ବି ଆପଣ କହୁଥିଲେ କି ଇଏ ନଜର ରହିବ କି ହ୍ୱିପ୍ କୋଉମାନେ ଅମାନ୍ୟ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ ହ୍ୱିପ୍କୁ ଅମାନ୍ୟ କରିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି ସେମାନଙ୍କ ଉପରେ, କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ମହାରାଷ୍ଟ୍ରରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ବହୁମତ ହାସଲ କରିଛନ୍ତି ଏକନାଥ ସିନ୍ଦେ ଏବଂ 164 ଭୋଟ୍ ତାଙ୍କୁ ମିଳିଛି, ବିପକ୍ଷକୁ 99 ଭୋଟ୍ ମିଳିଛି। ଏବଂ ଏହା କୁହାଯାଉଛି ଯେ ଯେଉଁ 16 ଜଣ ବା 15 ଜଣ ଯେଉଁମାନେ ଥିଲେ, ଯେଉଁମାନେ କି ହ୍ୱିପ୍କୁ ମାନି ନଥିଲେ ଏବଂ ବିଧାନସଭା ବି ଆସି ପହଞ୍ଚିଥିଲେ ଏବଂ ସେମାନେ ସରକାରଙ୍କ ବିପକ୍ଷରେ ଭୋଟ୍ ଦେଇଛନ୍ତି, ତାଙ୍କର ବର୍ତ୍ତମାନ କ'ଣ ହେବ, ସେମାନଙ୍କର ସଦସ୍ୟତା ରହିବ ନା ନାହିଁ, ତାହା ଗୋଟେ ବଡ଼ କଥା, ଯାହାକୁ ନେଇକି ଆଗାମୀ ସମୟରେ ଉଦ୍ଧବ ଠାକରେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି। ଏବଂ କିନ୍ତୁ ଯାହା ସୂଚନା ମିଳୁଛି ଯେ ହୁଏତ ତାଙ୍କର ସଦସ୍ୟତା ଯାଇପାରିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ସବୁ ଜିନିଷ ସ୍ପଷ୍ଟ ହେଇଯାଇଛି ଏବଂ ବହୁମତ ଏକନାଥ ସିନ୍ଦେଙ୍କ ପାଖରେ ରହିଛି, ତ ବଡ଼ କଥା ହେଉଛି ଏଇଠି ଯେ ମୌସୁମୀ, ବର୍ତ୍ତମାନ ଶିବସେନା କାହାର ହବ? ଶିବସେନାର ବର୍ଚସ୍ୱର ଲଢ଼େଇ ଯୋଉଟା ବର୍ତ୍ତମାନ ଆରମ୍ଭ ହୋଇଛି, ଶିବସେନାର ଯୋଉ ଟ୍ୟାଗ ରହିଛି, ଯୋଉ ପତାକା ରହିଛି, ତାକୁ କିଏ ନବ ବା ସେ ଚିହ୍ନକୁ କିଏ ନବ? ଉଦ୍ଧବ ଠାକରେ ମଧ୍ୟ ଶିବସେନାକୁ ନିଜର କହୁଛନ୍ତି ଏବଂ ଏକନାଥ ସିନ୍ଦେଙ୍କ ଗ୍ରୁପ ମଧ୍ୟ ତାକୁ ନିଜର କହୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଆହୁରି ରୋଚକ ହେବାକୁ ଯାଉଛି ଯେ ବର୍ତ୍ତମାନ ସମୟରେ କ'ଣ ଷ୍ଟେପ୍ ନିଆଯିବ, ବର୍ତ୍ତମାନ ସମୟରେ କ'ଣ କରିବେ ଏକନାଥ ସିନ୍ଦେଙ୍କର ଷ୍ଟେପ୍ କ'ଣ ରହିବ, ସେ ତାଙ୍କର ସଦସ୍ୟତା ହରଉଛନ୍ତି ନା ନାହିଁ ଏବଂ ଉଦ୍ଧବ ଠାକରେଙ୍କର ପରବର୍ତ୍ତୀ କ'ଣ ନିଷ୍ପତ୍ତି ରହିବ। କାରଣ ୟା ଭିତରେ ଏନସିପିର ଶରଦ ପାୱାରଙ୍କର ଗୋଟେ ବଡ଼ ଷ୍ଟେଟମେଣ୍ଟ ମଧ୍ୟ ଆସିଛି ଏବଂ ବର୍ତ୍ତମାନ ବିପକ୍ଷ ଦଳର ନେତା ମଧ୍ୟ ଅଜିତ ପାୱାରକୁ ଘୋଷଣା କରାଯାଇଛି ଏବଂ ଶରଦ ପାୱାର କହୁଛନ୍ତି ଯେ 5ରୁ 6 ମାସ ଭିତରେ ସିନ୍ଦେଙ୍କ ସରକାର ମଧ୍ୟ ପଡ଼ିଯିବ ଏବଂ ମହାରାଷ୍ଟ୍ରରେ ପୁଣି ଥରେ ଇଲେକ୍ସନର ସମ୍ଭାବନା ରହିଛି। ତ ଦେଖିବାକୁ ରହିବ, 2 ବର୍ଷ ପୂର୍ବରୁ ମହାରାଷ୍ଟ୍ର ଆଗାମୀ 6 ମାସ ଭିତରେ ପୁଣି ଥରେ ଇଲେକ୍ସନ ହେବ ନା ଏକନାଥ ସିନ୍ଦେ ଏବଂ ବିଜେପିଙ୍କ ସରକାର ଆଗାମୀ ଯୋଉ
ଶରଦ ପାୱାର ନିଶ୍ଚିତ ଭାବରେ କିଛି ରାଜନୈତିକ ଗୋଟିଚଳନା ହେଇଥିବ, ଯୋଉଥିପାଇଁ କି ଶରଦ ପାୱାର ଏ ପ୍ରକାର ଏକ ମନ୍ତବ୍ୟ ଦେଇଛନ୍ତି। ଏବଂ ବଡ଼ କଥା ହେଲା କି ବର୍ତ୍ତମାନ ଶିବସେନାର ଚିହ୍ନ କାହା ପାଖରେ ରହିବ? ଉଦ୍ଧବ ଠାକରେ ଯେଉଁ ପ୍ରକାର ଚେଷ୍ଟା କରିଥିଲେ ଶିବସେନାକୁ ବଞ୍ଚାଇ ରଖିବା ପାଇଁ ଏବଂ ଏକଥା କହିଥିଲେ କି ମୁମ୍ବାଇ ଥରେ ଯଦି ବିଧାୟକମାନେ ଆସିଯିବେ ତାହେଲେ ହୁଏତ ସେମାନଙ୍କ ଭିତରେ ପରିବର୍ତ୍ତନ ଆସିଯିବ ଏବଂ ଏଇ ଫ୍ଲୋର ଟେଷ୍ଟର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ବିଲକୁଲ ଓଲଟା ହେଇଛି। ତେଣୁ ବର୍ତ୍ତମାନ କାହା ପାଖକୁ ଚାଲିଯିବ ଶିବସେନା, ଦୁଇ ଭାଗ ହେବା କଥା ଏବଂ ବର୍ତ୍ତମାନ ଯେହେତୁ ଅଧିକ ବିଧାୟକ ରହିଛନ୍ତି ସିନ୍ଦେଙ୍କ ପାଖରେ, ତେଣୁ ଚିହ୍ନ ମାନେ ଏକ୍ଜାକ୍ଟ ଓରିଜିନାଲ ଶିବସେନା ପାର୍ଟି ବର୍ତ୍ତମାନ କୋଉଟା ହେବ ଏବଂ କିଏ କିଏ ସେଥିରେ ସାମିଲ ହେବେ, ଉଦ୍ଧବ ବଞ୍ଚାଇ ପାରିବେ କି ତାଙ୍କର ନିଜର ଚିହ୍ନକୁ? ତେଣୁ ଇଏ ସବୁକୁ ନେଇକି ଆଗକୁ ଯାହା ଆପଣ କହୁଛନ୍ତି ଶବନମ, ରୋଚକ ସ୍ଥିତି ରହିପାରେ ଏବଂ ଯେଉଁମାନେ ବର୍ତ୍ତମାନ ବିପକ୍ଷରେ ଭୋଟ ଦାନ କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଗକୁ ଦେଖିବା ପାଇଁ ବାକି ରହିବ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.